ସୁଶୁନ। ଆଜିର କବିତା ଆବୃତ୍ତି ରହିଛି ଏକ କୋଶଲି କବିତା। କବିତାର ଶୀର୍ଷକ ହେଲା ପାଏମା ଭାଏଲ୍। କବିତାର ଶୀର୍ଷକ ହେଲା ପାଏମା ଭାଏଲ୍। ଆ ଦେଖ ତ, ଏ ଯେନ୍ ଗୁରିର୍ ଖୁସାର କୁରେ ଫୁଲ ଆଜ୍ କେନ ମହକୁଛେ ଭେଲ୍। ସୁଖା ରୁଖା ଗଛର ଡାଲ ପଖରାନେ କେନ କୋଇଲେ ଗଉଛେ ଭେଲ୍। ଆ ଦେଖ ତ, ହେ ଯେନ୍ ଗୁରିର୍ ଖୁପାର କୁରେ ଫୁଲ ଆଜ୍ କେନ ମହକୁଛେ ଭେଲ୍। ସୁଖା ରୁଖା ଗଛର ଡାଲ ପଖରାନେ କେନ୍ କୋଇଲେ ଗଉଛେ ଭେଲ୍। ହଲଦିଆ ମଖା ଜର୍ଜର ଚିକେନ ଦେହେ, ହଲଦିଆ ମଖା ଜର୍ଜର ଚିକନ ଦେହେ, ଗୁରିର୍ କଜଲି ଆଏ କଥା କହୁଛେ ଭେଲ୍। ହଲଦିଆ ମଖା ଜର୍ଜର ଚିକନ ଦେହେ, ଗୁରିର୍ କଜଲି ଆଏ କଥା କହୁଛେ ଭେଲ୍। ନାକବୁନ୍ଧି କପଟାର ଚନ୍ଦନ କୁରା ଧାଡ଼ି, ନାକବୁନ୍ଧି କପଟାର ଚନ୍ଦନ କୁରା ଧାଡ଼ି, ଢଲିଆ ଖୁସାର ଖିରପିନି ମନକେ ଘିନୁଛେ ଭେଲ୍। ନାକବୁନ୍ଧି କପଟାର ଚନ୍ଦନ କୁରାର ଧଡ଼ି, ଡଲିଆ ଖୁସାର ଖିରପିନି ମନକେ ଘିନୁଛେ ଭେଲ୍। ଗୁଡ଼ର ପଏରେ ଝୁମୁକ ଝୁମୁକ ବାଜି କରି, ଗୁଡ଼ର ପଏରେ ଝୁମୁକ ଝୁମୁକ ବାଜି କରି, ହଲଦିଆ ହଲିଆର ଗୀତର ସୁରେ ଅଟା ହଲେ ହଲେ କିଏ ନାଚୁଛେ ଭେଲ୍। ଗୁଡ଼ର ପଏରେ ଝୁମୁକ ଝୁମୁକ ବାଜି କରି, ହଲିଆର ଗୀତର ସୁରେ ଅଟା ହଲେ ହଲେ କିଏ ନାଚୁଛେ ଭେଲ୍। ଖାକେ ଗରିଆ ମୁଡ଼େ ଗରିଆ, ଖାକେ ଗରିଆ ମୁଡ଼େ ଗରିଆ, ଧାଡ଼କେ ଧାଡ଼ି ଚାଲି ହସା ଗିଜରା ହେଇକରି ପାଏନ୍ ଆନୁଛେ ଭେଲ୍। ଧାଡ଼କେ ଧାଡ଼ି ଚାଲି ହସା ଗିଜରା ହେଇକରି ପାଏନ୍ ଆନୁଛେ ଭେଲ୍। ଆଦି ଶୁନ ତ ଇ ଚକଚକିଆ ଦୁନିଆ ଥି, ଆଦି ଶୁନ ତ ଇ ଚକଚକିଆ ଦୁନିଆ ଥି, ପହଲା ସେ ଚାଲି ଚଲନ୍ ନୁରି ହେଲେ ଝୁରି ହେଲେ ପାଏମା ଭାଏଲ୍। ଇ ଚକଚକିଆ ଦୁନିଆ ଚାଲି ଚଲନ୍ ଥି ନୁରି ହେଲେ ଝୁରି ହେଲେ ପାଏମା ଭାଏଲ୍, ପାଏମା ଭାଏଲ୍। ଧନ୍ୟବାଦ, ଜୁହାର।